କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛପଡ଼ା ଥାନା ସାଲଗୁଡ଼ା ପଞ୍ଚାୟତ ଅଧୀନ ଦିଗପଦର ଅଞ୍ଚଳରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର ଗୋଛପଡ଼ା ଥାନା ଅନ୍ତର୍ଗତ ଦିଗପଦର ଗାଁରେ ଲୋଇନ୍ସ ପଞ୍ଚାୟତ ଗୁମାନଦଣୀ ଗାଁର ପୂର୍ବତନ ୱାର୍ଡ ସଭ୍ୟ ଦମ୍ପତିକୁ ଅତି ନିର୍ମମ ଭାବେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ସ୍ୱାମୀଙ୍କ ମୃତଦେହ ଏକ ନାଳ ପାଖରେ ଠାବ କରାଯାଇଥିବା ବେଳେ ସ୍ତ୍ରୀର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପାହାଡ଼ ଉପରୁ ଠାବ କରାଯାଇଛି। ତେବେ ଏହି ଅଞ୍ଚଳରେ ଗତ କିଛିଦିନ ହେଲା ମାଓ ଗତିବିଧି ଲକ୍ଷ୍ୟ କରାଯାଉଥିବା ବେଳେ ମାଓ ସଂଗଠନ ପକ୍ଷରୁ ଏହି ଦମ୍ପତିକୁ ହତ୍ୟା କରାଯାଇଥିବା ସନ୍ଦେହ ସୃଷ୍ଟି ହେଉଛି। ତେବେ ମୃତ ବ୍ୟକ୍ତି ଜଣକ ଗୋଛପଡ଼ା ଥାନା ଅନ୍ତର୍ଗତ ଲୋଇନ୍ସ ପଞ୍ଚାୟତ ଗୁମାନନ୍ଦଣୀ ଗାଁର ପୂର୍ବତନ ୱାର୍ଡ ସଭ୍ୟ ଡାହିରା କଅଁର ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ସ୍ତ୍ରୀ ବତାସୀ କଅଁର ବୋଲି ଜଣାପଡ଼ିଛି। ତେବେ ଗତକାଲି ଶିବରାତ୍ରି ପାଇଁ ଅଞ୍ଚଳଟି ଚଳଚଞ୍ଚଳ ଥିବାବେଳେ ମୃତ ଦମ୍ପତି ଦିଗାପଦର ଗାଁ ନିକଟରେ ତାଙ୍କ ଚାଷ ଜମି ପାଖରେ ଥିବା କୁଡ଼ିଆରେ ଥିଲେ। ଏହି ସମୟରେ ଉଭୟଙ୍କୁ କୁଡ଼ିଆରୁ ଉଠେଇ ନେଇ ନିର୍ମମ ଭାବରେ ହତ୍ୟା କରିଛନ୍ତି।
ବାପା ମା ଥିଲେ ଆଜ୍ଞା, ସେମାନେ ଖଟିକି ଆମକୁ ଚଳାଉଥିଲେ। ଏବେ ବାପା ମା ମାନେ ତ ଚାଲିଗଲେ ବୋଲେ ମୃତ୍ୟୁ ହେଇଗଲା ତାଙ୍କର, ବୋଲେ କିଛିଟା ସାହାଯ୍ୟ ମାଗିବା ପାଇଁ ଚାହୁଁଛୁ। ଖବର ପାଇଲୁ ଏ ଶୁକ୍ରବାର ରାତି 10ଟାରେ, କିନ୍ତୁ ବାପା ଗୁରୁବାର ଦିନ ଆସିଥିଲା ଘରକୁ। ସେ ମା ଆଉ ବାପା ରହୁଥିଲେ ନଦୀ ପାଖରେ ଗୋଟେ ଜାଗା ଅଛି ଆମର, ସେଠି ରହୁଥିଲେ। ମାନେ ସେଠି ଗୁରୁବାର ଦିନ ବାପା ପୂଜା କାମଟି କରୁଥିଲା। ତ ଆସିକି ପୂଜା କାମଟା ତାର ସରେଇ ଦେଇକି ସେ ସନ୍ଧ୍ୟାରେ ଫେରିଗଲା। ଯେଉଁଠୁ ରହୁଥିଲା, ବାପା ମା ରହୁଥିଲେ, ସେଠୁ ଗଲେ। ତ ଯାଇକି ଆମେ ଶୁକ୍ରବାର ରାତି 10ଟାରେ ଖବର ଶୁଣିଲୁ ଯେ ତାଙ୍କର ମୃତ୍ୟୁ ହେଇଛି ବୋଲିକି। ଏଇଟା ଆମେ ଜାଣିନୁ ଆଜ୍ଞା, କିଏ ମୃତ୍ୟୁ କରୁଛି କ'ଣ କରୁଛି, କିନ୍ତୁ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ, ଦାବି କରିବା ପାଇଁ ଚାହୁଁଛୁ। ଟିକେ ଆମର ପୋଲିସ ବି ଟିକେ ତଦନ୍ତ କରିଦେଉ।
ଘଟଣାସ୍ଥଳରୁ ପୋଲିସ ଏକ ହାତୁଡ଼ି ମଧ୍ୟ ଜବତ କରିଛି। ଅନ୍ୟପଟେ ଘଟଣା ବିଷୟରେ ଖବର ପାଇ ଫୁଲବାଣୀ ସଦର ଏସ୍ଡିପିଓ ସୁପ୍ରସନ୍ନ ମଳିକ, ଥାନା ଅଧିକାରୀ ପ୍ରଭାତ କୁମାର ବେହେରାଙ୍କ ସହ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସେହି ଅଞ୍ଚଳଟି ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶବକୁ ଜବତ ପରେ ତଦନ୍ତ ଜାରି ରହିଛି। ଅନ୍ୟପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।
କେମିତି ହତ୍ୟା କରାଯାଇଛି ଆମେ ଖବର ପାଇକି ଆମେ ସକାଳୁ ଆସିଲୁ, ଭୋର ସକାଳୁ ଆସିକି ଦେଖିଲୁ। କାଲି ତ ଶିବରାତ୍ରି ଥିଲା, ଆମେ ଉଜାଗରରେ ଥିଲୁ। ଖବର ପାଇକି ଦେଖିଲା ବେଳକୁ ନଦୀ ଭିତରେ ଜଣକୁ ମରା ହେଇଛି ଆଉ ନାନୀକୁ ଉପରେ ପର୍ବତ ଉପରେ ମରା ହେଇଛି। ତାପରେ ସେଇଟା ଦେଖିଲୁ। ତାପରେ ଆମେ ଏବେ ଗୋଛାପଡ଼ା ପୋଲିସ ଆସିଲା, ସେ ଯାହା ଇନକ୍ୱାରି କରିବ ଜାଣିବ କ'ଣ ହେଇଛି ସତ୍ୟ ଘଟଣା ଆମେ ଜାଣିବୁ ପରେ।
ତମେ ଡାଉଟ୍ କ'ଣ କରୁଛ, ମାନେ ପୂର୍ବ ଶତ୍ରୁତା ତାଙ୍କର କ'ଣ ଥିଲା ନା
ତ ପୂର୍ବ ଶତ୍ରୁତା ଥିଲା କି କ'ଣ ସେଇଟା ତ ଦୁଇ ଜଣ ଯାକ ମରିଗଲେ, ଆମକୁ ତ ସେ ଉପରେ ଜ୍ଞାନ ନାହିଁ। ସେମାନେ ଶତ୍ରୁତା ଥାଇପାରନ୍ତି, ଯଦି ଶତ୍ରୁତା ନଥିଲେ ତ ଏମିତି ଦୁଇ ଜଣଙ୍କୁ ହତ୍ୟା କରିନଥାନ୍ତା।
କ'ଣ ଡିମାଣ୍ଡ କରିବ, ଦାବି କ'ଣ କରିବ?
ଦାବି କ'ଣ, ସରକାର କୌଣସି ଯଦି ସହାୟତା ଦିଅନ୍ତା ବୋଇଲେ ତାର ଛୁଆମାନେ ଇଏ ପ୍ରତିପୋଷଣ ହୁଅନ୍ତେ।
କେତେ ଛୁଆ ତାଙ୍କର?
ତାଙ୍କର ଦୁଇ ପୁଅ, ଗୋଟେ ଛୋଟ ଅଛି ସ୍କୁଲରେ ଆଉ ଗୋଟେ ଘରେ ଅଛି।
ଠିକ୍ ଅଛି।
ପୂର୍ବରୁ ଆଗ 2 ମାସ ଆଗ ସେଟା ଆସିଥିଲେ, ଆମର ଗାଁରେ ଗୋଟେ ଗଣ୍ଡଗୋଳ ଏମିତି ହେଇଥିଲା, ସେଇଟା ଡିସ୍କସନ୍ କରିବା ପାଇଁ ସେମାନେ ଆସିଥିଲେ। ବାପାକୁ ଯେଉଁ ଜାଗାରେ ମୃତ୍ୟୁ ହେଇଥିଲା ସେଠି ଏକା ନେଇଯାଇଥିଲେ ସେ ମାଓବାଦୀ ଆଜ୍ଞା ମାନେ। ତାପରେ ସେଠି ନେଇଯାଇକି ଗାଁକୁ ଆଣିଲେ। ଗାଁରେ ସମସ୍ତଙ୍କୁ ଭାଇମାନଙ୍କୁ ଡାକିକି ସେ ମିଟିଂ ବସିକି ସେଇଟା ଡିସ୍କସନ୍ କଲେ। ମୁଁ କିଏ ବୋଲିକିରି ସନ୍ଦେହ କରିପାରୁନାହିଁ ସାର୍, କିନ୍ତୁ ମୋ ମା ବାପା ମାରିଛି ବୋଲିକି ସନ୍ଦେହ କରିପାରୁନି କି ଆଉ ଆମ ଗାଁ ଲୋକମାନେ ମାରିଛନ୍ତି ବୋଲିକି ସନ୍ଦେହ କରିପାରୁନି। ହଁ, ତଦନ୍ତ ହେଲେ ଜଣା ପଡ଼ିବ ବୋଲିକି ମୁଁ।
ଲୋକ ଏହି ଘଟଣାକୁ ମାଓବାଦୀ ଭିଆଇଥିବା କହୁଥିବା ବେଳେ ଆଉ କିଛି ଲୋକେ ପୂର୍ବ ଶତ୍ରୁତାରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି କହିଛନ୍ତି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।